ନମସ୍କାର ବନ୍ଧୁଗଣ, ମୁଁ doctor Biswajit Mohapatra, Care for Your Health ଏବଂ ଜୟପ୍ରକାଶ ହସ୍ପିଟାଲ ରିସର୍ଚ୍ଚ ସେଣ୍ଟର, ଯେଉଁ ଦାଣ୍ଡିଆପଟ୍ଟିରେ ଅବସ୍ଥିତ, ତା ତରଫରୁ ମୁଁ ଆପଣମାନ ସମସ୍ତଙ୍କୁ ଆଜିର ଏହି ସଣ୍ଡେ ଲାଇଭ୍ ଶୋରେ ସ୍ୱାଗତ କରୁଛି। ପ୍ରତି ସଣ୍ଡେ 11ଟା ବେଳେ କେୟାର ଫର୍ your health ତରଫରୁ ଆପଣମାନଙ୍କ ପାଖକୁ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବାକୁ ପାଇଁ ଏହି କାର୍ଯ୍ୟକ୍ରମର ଆମେ ଆୟୋଜନ କରିଛୁ। ଆଉ ୟା ଫଳରେ ଆପଣ ଏହି କାର୍ଯ୍ୟକ୍ରମ ଯେତେବେଳେ ଦେଖିବେ, ଆପଣ ନିଜକୁ ନିଜେ କମ୍ପେୟାର କରିବେ କି ଆପଣ କେଉଁ ଜାଗାରେ କେଉଁ ଜିନିଷଟା ମିସିଂ କରୁଛନ୍ତି, କ'ଣଟା ମିସ୍ ହେଉଛି ଆପଣଙ୍କ ଲାଇଫରେ ଆଉ କ'ଣଟାକୁ ଆପଣ ଏଡ୍ କରିପାରିବେ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ମୁଁ ରଖିଛି, ତାହା ବହୁତ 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 ଜାଣିବାର କଥା। କାହିଁକି ନା ମୁଁ କାଲି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। କାଲି ସନ୍ଧ୍ୟାବେଳେ, ୟେଷ୍ଟରଡେ ଇଭିନିଂ, ମୁଁ ଗୋଟେ ଆମର ସାରା ଦେଶରେ ଗୋଟେ ଯେଉଁ ୱେବିନାର ହେଉଛି ଆମ ମେଡ଼ିକାଲ ଫ୍ରାଟର୍ନିଟି ତରଫରୁ, ତ ମୋତେ ସେଥିରେ ଚେୟାରପର୍ସନ ଭାବରେ ରଖାଯାଇଥିଲା ଏବଂ ଚେୟାରପର୍ସନ ଭାବରେ ମୁଁ ସେଇ ମିଟିଂକୁ ପରିଚାଳନା କରୁଥିଲି, ଯାହାକି ଲିଭର ଉପରେ ଆମର ଯେଉଁ ବକ୍ତା ଥିଲେ, ସେ ଲିଭର ଉପରେ ତାଙ୍କର ମ୍ୟାନେଜମେଣ୍ଟ ଉପରେ ସେ କହୁଥିଲେ। ଯେତେବେଳେ ଲିଭର ମ୍ୟାନେଜମେଣ୍ଟ କହୁଥିଲେ, ସେ ପ୍ରତିଥର ଯେତେବେଳେ ତାଙ୍କୁ କିଏ ପ୍ରଶ୍ନ ପଚାରୁଥିଲେ କି ଆଜ୍ଞା, ଆମେ ଲିଭର ରହିଥିଲେ ଆମେ କ'ଣ ଖାଇବୁ, କ'ଣ ନାହିଁ, କ'ଣ ନାହିଁ, କ'ଣ ଔଷଧ ଖାଇବୁ, ତାଙ୍କର ପ୍ରତ୍ୟେକ ଥର ଉତ୍ତର ଥିଲା କି lifestyle modification and lifestyle modification, lifestyle modification। ଯେତେବେଳେ ତାଙ୍କର ବକ୍ତବ୍ୟ ସରିଲା, ଯେତେବେଳେ ଲୋକମାନଙ୍କର ପ୍ରଶ୍ନ ଉତ୍ତର ସରିଲା, ମୁଁ ତାଙ୍କୁ ଗୋଟେ ଜିନିଷ ପଚାରିଥିଲି କି ଆପଣ ସବୁ ଜିନିଷରେ ସମସ୍ତଙ୍କୁ କହିଲେ ଲାଇଫ୍ ଷ୍ଟାଇଲ୍ ମୋଡିଫିକେସନ୍, ଆମେମାନେ ଏ ଯେ ଡାକ୍ତର ହିସାବରେ ଲୋକମାନଙ୍କୁ ଲାଇଫ୍ ଷ୍ଟାଇଲ୍ ମୋଡିଫିକେସନ୍ ବିଷୟରେ କେତେ ଜିନିଷ କହୁଛେ? ଜଷ୍ଟ ଇମାଜିନ୍, ଆମେ ପ୍ରତ୍ୟେକ ଥର ଜଣେ ସର୍ଜନ ହିସାବରେ କି ଜଣେ ଫିଜିସିଆନ ହିସାବରେ, ଜଣେ ଡାକ୍ତର ହିସାବରେ ଆମେ ସମସ୍ତଙ୍କୁ ଆଡଭାଇସ୍ ତ କରୁଛେ କି ଲାଇଫ୍ ଷ୍ଟାଇଲ୍ ମୋଡିଫାଏ କରନ୍ତୁ, କିନ୍ତୁ ଏକ୍ଜାକ୍ଟଲି ଲାଇଫ୍ ଷ୍ଟାଇଲ୍ ମୋଡିଫିକେସନଟା କ'ଣ ଆମେ କେତେ ଜଣଙ୍କୁ ବୁଝାଉଛେ? ଯେତେବେଳେ ଏ ପ୍ରଶ୍ନ ମୁଁ ତାଙ୍କୁ ପଚାରିଲି, ସେ କହିଲେ, ସାର୍, ଆମେ ସମସ୍ତଙ୍କୁ କହୁଛୁ, ସେ ଲୋକ ଆଜି ଆମେ ଯାଉ ଦୁଇ ପଦ କହିଥିବୁ ଆଉ ସେ 2 ମାସ ପରେ ଆମ ପାଖକୁ ଆସେ, ସେତେବେଳକୁ ସେ ଆମେ ଯାହା କହିଥିବୁ ତା ଭୁଲି ଯାଇଥାଏ। ତେଣୁକରି ସେମାନଙ୍କ ଲୋକମାନଙ୍କ ତରଫରୁ ଆମମାନଙ୍କର ଏଇ ଯେଉଁ ଉପଦେଶକୁ ନେବା ପାଇଁ କେହି ନାହାନ୍ତି। ସେମାନେ ଆସନ୍ତି, ଔଷଧ ପାଇଁ ଆସନ୍ତି, ଔଷଧ ନିଅନ୍ତି ଏବଂ ଚାଲିଯାଆନ୍ତି ଏବଂ ଲାଇଫ୍ ଷ୍ଟାଇଲ୍ ମୋଡିଫିକେସନ୍, ଆମେ ଲାଇଫ୍ ଷ୍ଟାଇଲ୍କୁ ଚେଞ୍ଜ କର ଯେଉଁ କହିଥାଉ, ତାକୁ ସେମାନେ ଏତେ ଧ୍ୟାନ ଦିଅନ୍ତିନି। ସେହି ସମୟରେ ମୁଁ କହିଲି କି ଏଥିପାଇଁ ଆମେ ଲୋକମାନେ ଧ୍ୟାନ ଦେଉନାହାନ୍ତି, କାହିଁକିନା ଆମ ପାଖରେ ତାଙ୍କୁ ବୁଝିବା ପାଇଁ ସମୟ ନାହିଁ କିମ୍ବା ସେମାନଙ୍କର ମଧ୍ୟ ଇଚ୍ଛା ନାହିଁ। ତେଣୁ ଯେତେବେଳେ ମୁଁ କେୟାର ଫର୍ your health ପୁସ୍ତକଟିକୁ ରଚନା କରୁଥିଲି, ସେତେବେଳେ ଏଇ ଲାଇଫ୍ ଷ୍ଟାଇଲ୍ ମୋଡିଫିକେସନ୍ ୟା ଲାଇଫ୍ ଷ୍ଟାଇଲ୍ଟା କ'ଣ ଆଉ କିପରି ଆମେ ଏହାକୁ କ'ଣ ବୁଝିବା ଆମେ ଆଉ କିପରି ତାକୁ ଆମେ ମ୍ୟାନେଜ୍ କରିବା, ତା ବିଷୟରେ ଗୋଟେ ଚାପ୍ଟର ମୁଁ ଏଇ ବହିର, ଆମର ଯେଉଁ କେୟାର ଫର୍ your ପୁସ୍ତକ ଅଛି, ଏ ପୁସ୍ତକର ଗୋଟେ ଚାପ୍ଟର ମୁଁ ଡେଡିକେଟ୍ କରିଛି for this care for your lifestyle. This chapter is meant for that only କି ଆପଣ ଯଦି ପଢ଼ିବେ, ତାହେଲେ ଆପଣ ଜାଣିପାରିବେ କି ଏକ୍ଜାକ୍ଟଲି ଆମେ କ'ଣ କ'ଣ କରିବା କଥା। ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ଆଉ ପ୍ରଥମ ଜାଣିବା କି ଜୀବନଶୈଳୀ ବା ଲାଇଫଷ୍ଟାଇଲକୁ କାହାକୁ କୁହାଯାଏ। ସେ କିଛି ନୁହେଁ ଆଜ୍ଞା, ଲାଇଫଷ୍ଟାଇଲ ହେଉଛି କୌଣସି ଏକ ବ୍ୟକ୍ତି, ଗୋଷ୍ଠୀ କିମ୍ବା ସଂସ୍କୃତିର ମାନେ ପ୍ରତି ଲୋକଙ୍କର ଆଗ୍ରହ କିମ୍ବା ତାର ମତ କିମ୍ବା ତାର ଆଚରଣ କିପରି ଭାବରେ ଅନ୍ୟମାନଙ୍କ ଉପରେ ହେଉଛି, ତାହାକୁ ଆମେ ଗୋଟେ ପ୍ରକାର ଲାଇଫଷ୍ଟାଇଲ, କିପରି ଆମେ ବ୍ୟବହାର କରୁଛେ, କ'ଣ ଆମେ ଚାହୁଁଛେ ଲୋକମାନଙ୍କ ଠାରୁ। କାରଣ ଆମର ଲାଇଫଷ୍ଟାଇଲ ଆମର ସମାଜର ଏକ ସମାଜ ଉପରେ ତାର ପ୍ରଭାବ ବହୁତ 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 ବେଶୀ ପକାଇଥାଏ। ସମାଜ ଅପେକ୍ଷା ନିଜର ଶରୀର ଉପରେ, ନିଜର ଆର୍ଥିକ ପରିସ୍ଥିତି ଉପରେ, ନିଜର ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଅଛି, ତା ଉପରେ ଏହାର ଡାଇରେକ୍ଟ ଇଫେକ୍ଟ ଥାଏ। ତେଣୁକରି ଆମକୁ ଲାଇଫଷ୍ଟାଇଲ ବିଷୟରେ ଜାଣିବା ନିହାତି ଦରକାର। ତ ମୁଁ ଆଜି ଆପଣଙ୍କୁ କହିବି କି ଲାଇଫଷ୍ଟାଇଲ ବିଷୟରେ ଯେତେବେଳେ ମୁଁ ଆପଣଙ୍କୁ ବୁଝାଉଛି କିପରି ଭାବରେ ଆମେ ଲାଇଫଷ୍ଟାଇଲକୁ ବଦଳାଇ ପାରିବା, ମୁଁ କହେ କି ତାକୁ we can change the life with a lifestyle way. Lifestyle way ମାନେ ସେଟା ବହୁତ ସିମ୍ପଲ, ସେଟା କିଛି ନୁହେଁ। ମୁଁ ତାକୁ ଯଦି ଆମେ କହିବା କି ଲାଇଫଷ୍ଟାଇଲକୁ ଆମେ ଯଦି କହିବା LIFESTYLE, lifestyle ways। ଆଉ ମୁଁ ଆପଣଙ୍କୁ ଆଜି ଲାଇଫଷ୍ଟାଇଲ ୱେଜ୍ କ'ଣ, ଯେଉଁଟାକି ମୁଁ ବହୁତ ରିସର୍ଚ୍ଚ କଲା ପରେ, ବହୁତ ଲୋକଙ୍କୁ ଫଲୋ କଲା ପରେ ଏବଂ ବହୁତ ବ୍ୟକ୍ତିଙ୍କୁ ପଚାରିବା ପରେ, ଇଣ୍ଟରଭ୍ୟୁ ନେଲା ପରେ ମୁଁ ଦେଖିଲି କି ଯଦି ମୁଁ ତାକୁ ଲୋକଙ୍କୁ ସିମ୍ପଲ ଭାବରେ ବୁଝେଇ ପାରୁଛି କି ଲାଇଫଷ୍ଟାଇଲଟା କ'ଣ, ତାହା ବୋଧହୁଏ ଲୋକମାନଙ୍କ ପାଇଁ ବହୁତ ଫାଇଦା ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଆଜି ଲାଇଫଷ୍ଟାଇଲ ବିଷୟରେ ବା ଜୀବନଶୈଳୀକୁ ବଦଳାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନମ୍ବର 1, ପ୍ରଥମ ଶବ୍ଦ ଆସୁଛି L। L stands for learning, unlearning and relearning. ମାନେ କ'ଣ?
ଲର୍ଣ୍ଣିଂ, ଅନଲର୍ଣ୍ଣିଂ, ରିଲର୍ଣ୍ଣିଂର ମାନେ କ'ଣ? ଦେଖନ୍ତୁ, ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଜିନିଷ ଆମେ ଶିଖୁଛେ। ତ ଶିଖିବା ଏକ ଜନ୍ମଗତ ଆମର ମନୁଷ୍ୟ ହଉ, କୌଣସି ବି ପ୍ରାଣୀ ହଉ, ଯାହାର ଜୀବନ ଅଛି, ଆମେ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଶିଖୁଛେ। କିନ୍ତୁ ଆମେ ଶିଖିଲା ବେଳକୁ କ'ଣ ଶିଖୁଛେ, ଗୋଟେ ସମୟ ଆସୁଛି କି ଆମେମାନେ ଭାବୁଛେ କି ଆମେ ସବୁ ଜାଣିଯାଇଛେ। ଆଉ ସେଇ ଜାଗାରେ ଯେତେବେଳେ ଆମେ ସବୁ ଭାବୁଛେ କି ଆମେ ସବୁ ଜାଣିଯାଇଛେ, ସେତେବେଳେ ଆମକୁ ବିପଦର ସମ୍ମୁଖୀନ କରିବାକୁ ପଡୁଛି। ଇନଫ୍ୟାକ୍ଟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ବହୁତ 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 ଇମ୍ପୋର୍ଟାନ୍ସ ରହିଛି। କାରଣ ମୁଁ ଦେଖିଛି, ମୁଁ ଯଦି ଯାହାକୁ ପଚାରେ, ସ୍ୱାସ୍ଥ୍ୟ ବିଷୟରେ କିଛି ଆଡ଼ଭାଇସ୍ ଦେବାକୁ ଚାହେଁ, ବାବୁରେ ଏଇ ଜିନିଷ କରିବା ଅଛି, ହଁ ମୁଁ ଜାଣିଛି। ଏ ଯେଉଁ ଜାଣିଛି ଜିନିଷ କରିବା, because ଆମର ଯେଉଁ ସୋସାଇଟି, ଆମର ଯେଉଁ ଛୋଟବେଳୁ ଯେଉଁ ଆମମାନଙ୍କୁ ଯେଉଁ ବିଲିଫ ସିଷ୍ଟମ ଆମମାନଙ୍କ ମଧ୍ୟରେ ପଶିଛି, ତାହା ପାଇଁ ଆମେ ସମସ୍ତେ ଭାବିକି ଆମକୁ ବହୁତ ଜିନିଷ ଜଣା ଅଛି। କିନ୍ତୁ ଏକ୍ଜାକ୍ଟଲି ଦେଖିବାକୁ ଗଲେ ଆମକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ ଜିନିଷ ଶିଖିବାକୁ ଅଛି। କିନ୍ତୁ ନୂଆ ଜିନିଷ ଶିଖିବାକୁ ହେଲେ ଆମକୁ ଫାର୍ଷ୍ଟ ଆମର ଶିଖିଥିବା ଜିନିଷକୁ ଅନଲର୍ନ କରିବାକୁ ପଡ଼ିବ। ଆମକୁ ଆମର ଶିଖିଥିବା ଜିନିଷକୁ ଭୁଲିବାକୁ ପଡ଼ିବ। କାରଣ ଯଦି ଆପଣ ଦେଖିବେ, ଗୋଟେ ଗ୍ଲାସ୍ ଯେତେବେଳେ ଫୁଲ୍ ଥାଏ, ସେତେବେଳେ ଆମେ ଅଧିକା ପାଣି ପକେଇଲେ ସେ ଗ୍ଲାସ୍ରୁ ସେ ପାଣିଟା ପଡ଼ିଯିବ, ସେ କିଛି ଲାଭ ହେବନି, ନୂଆ ପାଣି ସେ ଗ୍ଲାସ୍ରେ ରହିପାରିବନି। ଯଦି ଆମେ ନୂଆ ପାଣିକୁ ସେ ପୂର୍ଣ୍ଣ ଗ୍ଲାସ୍ରେ ଭର୍ତ୍ତି କରିବାକୁ ଚାହିଁବା, ତାହେଲେ ଗ୍ଲାସ୍କୁ ଖାଲି କରିବାକୁ ପଡ଼ିବ। ସେହିପରି ଆମେ ଯଦି ସ୍ୱାସ୍ଥ୍ୟ ବିଷୟରେ କିଛି ନୂଆ ଜାଣିବାକୁ ଚାହିଁବା, ତାହେଲେ ଆମର ପୁରୁଣା ଆମେ ଯାହା ସବୁ ଜିନିଷ ଆମର ବିଲିଫ ସିଷ୍ଟମ ଅଲରେଡ଼ି ଅଛି, ତାକୁ ଆମକୁ ଭୁଲିବାକୁ ପଡ଼ିବ ଏବଂ ନୂଆ ଜିନିଷକୁ ପଶିବା ପାଇଁ ଜାଗା ବନେଇବାକୁ ପଡ଼ିବ। ସେଟା ହେଉଛି unlearning. So unlearning is a very important term in fact in our life. ଆମକୁ ଆମ ଲାଇଫ ଷ୍ଟାଇଲ ମୋଡିଫିକେସନରେ ପ୍ରଥମ ଜିନିଷ କରିବାକୁ ପଡ଼ିବ କି ଆମକୁ ବହୁ ଜିନିଷକୁ ଅନଲର୍ନ କରିବାକୁ ପଡ଼ିବ ବା ଭୁଲିବାକୁ ପଡ଼ିବ। ତାପରେ କ'ଣ, ଆମକୁ ନୂଆ ଜିନିଷ ଶିଖିବାକୁ ପଡ଼ିବ। We have to relearn the things. ତେଣୁକରି ଲର୍ଣ୍ଣିଂ ତ ପ୍ରଥମ ଫେଜ୍ ହେଲା, ଅନଲର୍ଣ୍ଣିଂ ଏବଂ ରିଲର୍ଣ୍ଣିଂ। ଦେନ୍ ଆମକୁ ନୂଆ ଜିନିଷ, କିପରି ଆମ ସ୍ୱାସ୍ଥ୍ୟକୁ ଆମେ ଭଲ କରିପାରିବା, ତାହା ପାଇଁ ଆମକୁ ନୂଆ ନୂଆ ଜିନିଷ ଶିଖିବାକୁ ପଡ଼ିବ। କାରଣ ମୁଁ ଆପଣଙ୍କୁ କହୁଛି କି ମୋ ଯେତେବେଳେ ମୋ ଜୀବନରେ, ମାନେ ମୋର ଲାଇଫ୍ ଏକ୍ସପିରିଏନ୍ସ କଥା କହିବି, 2010 ପରେ ଯେତେବେଳେ ମୁଁ ସେତେବେଳେ ଭାବୁଥିଲି କି ଜଣେ ଡାକ୍ତର ହିସାବରେ ମୁଁ ବହୁତ ଜିନିଷ ଜାଣିଛି ଏବଂ ମୋ ସ୍ୱାସ୍ଥ୍ୟ ବିଷୟରେ ମୁଁ ସବୁ ଜଣାଅଛି, ଯେତେବେଳେ ମୋତେ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ସେତେବେଳେ ମୁଁ ଭାବିଲି କି if I know this much and still I have a problem, ତାମାନେ କେଉଁଠି ଗୋଟେ ଭୁଲ ରହୁଛି। ଆଉ ସେଇ ସମୟରେ ମୁଁ ବହୁ ଜିନିଷ ମୋର ବିଲିଫ ସିଷ୍ଟମକୁ ଚେଞ୍ଜ କରିଥିଲି ଏବଂ ବହୁ ଜିନିଷ ଶିଖିବାକୁ କୋସିସ କରିଥିଲି ଏବଂ ତାହା ଦ୍ୱାରା ମୁଁ ନିଜ ଶରୀରକୁ ଠିକ୍ ରଖିବା ପାଇଁ ସକ୍ଷମ ହେଇପାରିଥିଲି ଏବଂ ମୁଁ ମୋର ପ୍ରୋବ୍ଲେମରୁ ବାହାରକୁ ଆସିପାରିଥିଲି। ସେହିପରି ବହୁତ ସମସ୍ତେ, ଆମେ ସମସ୍ତେ କିଛି ନା କିଛି ପ୍ରୋବ୍ଲେମରେ ଯାଉଛେ, because ଆମେ ସେଇ ଜିନିଷକୁ ଫଲୋ କରୁଛେ ଯାହା ଆମେ ବହୁ ବର୍ଷ ହେଲା ଫଲୋ କରି ଆସୁଛେ। ସେଇ ଜାଗାରେ ଆମକୁ ନିଜର ବିଲିଫ ସିଷ୍ଟମକୁ ବଦଳାଇବାକୁ ପଡ଼ିବ ଏବଂ ଆମକୁ ନୂଆ ଜିନିଷ ବା ରିଲର୍ଣ୍ଣିଂ କରିବାକୁ ପଡ଼ିବ, and that is a process. ଆମେ ଏ ପ୍ରୋସେସକୁ କେବେ ବି ସର୍ଟକଟ୍ କରିପାରିବାନି। ତେଣୁ ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି କି ସେମାନେ ନିଜ ଜୀବନଶୈଳୀକୁ ବଦଳାଇବାକୁ ଚାହୁଁଛନ୍ତି, ତାଙ୍କୁ ଏଇ ଯେଉଁ ଲାଇଫଷ୍ଟାଇଲର ପ୍ରଥମ ଏଲ୍କୁ ନିଜକୁ ଆପଣେଇବାକୁ ପଡ଼ିବ ଏବଂ ତାଙ୍କୁ ସେଇ ହିସାବରେ ନୂଆ ଜିନିଷକୁ ଶିଖିବାକୁ ପଡ଼ିବ। ଆଉ ଶିଖିବା ପାଇଁ ଆଜିର ଦିନରେ knowledge is available everywhere. The information is always in your fingertip. ତ ନମ୍ବର 1 ଗଲା learning, unlearning and relearning. Second, what is the most important thing? Second ହେଉଛି ଆମର ଆସିଲା I. I stands for information and interpretation. Information and information interpretation. ସୂଚନା, ଇନଫର୍ମେସନ ମିନ୍ସ ସୂଚନା। ଆଜି ଆମେମାନେ ଏକ ଇନଫର୍ମେସନ ଏଜ୍ରେ ଅଛେ। ଆଜି ଆମର ଫିଙ୍ଗର ଟିପ୍ରେ ଇନଫର୍ମେସନ ଅଛି। ଆମେ ଚାହିଁଲେ ଇନଫର୍ମେସନକୁ କୌଣସି ମୁହୂର୍ତ୍ତରେ, କୌଣସି ଜାଗାରୁ, କୌଣସି ବ୍ୟକ୍ତିଙ୍କ ପାଖରୁ ଆମେ ଆଣିପାରିବା। କୌଣସି, because information everywhere. You look at the TV, you look at the computer, you go to through the bookstore, you will find କି ଆପଣଙ୍କ ସବୁଠି ଇନଫର୍ମେସନ ପାଇଁ ଯଥେଷ୍ଟ ସାମାନ ରହିଛି। କିନ୍ତୁ ସେଇ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଆସେ। ଇନଫର୍ମେସନ, ଯେମିତି ମୁଁ ସବୁବେଳେ କହେ, ଇନଫର୍ମେସନ ଆଣ୍ଡ ମିସ୍ ଇନଫର୍ମେସନ ମଧ୍ୟରେ ପାର୍ଥକ୍ୟକୁ ଆମକୁ ଜାଣିବାକୁ ପଡ଼ିବ। ସେଟା କେମିତି ଜାଣିପାରିବା ଆମେ? ଯେତେବେଳେ ଆମେ ଇନଫର୍ମେସନକୁ ଇଣ୍ଟରପ୍ରିଟ୍ କରିବା କିମ୍ବା ତାକୁ ଆମେ ଦେଖିବା କି କୋଉ ହିସାବରେ ଆମେ ସେ ଇନଫର୍ମେସନଟା ଆସୁଛି, ସେ ଇନଫର୍ମେସନଟାକୁ ଆମେ କିପରି ଇଣ୍ଟରପ୍ରିଟ୍ କଲେ ଆଉ ତାକୁ, କାରଣ ପ୍ରତ୍ୟେକ ଇନଫର୍ମେସନ ସମସ୍ତଙ୍କ ପାଇଁ ସବୁ, ଆମେ ସମସ୍ତଙ୍କୁ ଗୋଟେ ସ୍କେଲରେ ମାପି ପାରିବା ନାହିଁ। ଯୋଉ ଜିନିଷଟା ଯୋଉ ଇନଫର୍ମେସନ ଜଣଙ୍କ ପାଇଁ ଭଲ ହେଇଥାଏ, ସେ ଇନଫର୍ମେସନଟା ଅନ୍ୟ ଜଣଙ୍କ ପାଇଁ ଭଲ ହେଇ ନ ପାରିଥାଏ। ତେଣୁ କୌଣସି ବି ଆମ ସୂଚନା ଆମ ପାଖକୁ ଆସିଲା, ସ୍ୱାସ୍ଥ୍ୟ ବିଷୟରେ ହଉ, କୌଣସି ବିଷୟରେ, ତାକୁ ଆମେ କିପରି ଇଣ୍ଟରପ୍ରିଟ୍ କରିବା, କିପରି ସେ ଆମ ପାଇଁ ପ୍ରଯୁଜ୍ୟ, ସେ ବିଷୟରେ ଆମେ ଜାଣିବା। ଯଦି ଆମେ ସେଟା କରିପାରିବା, ସେ ଇନଫର୍ମେସନକୁ ଭଲ ଭାବରେ ଆମରି ପାଇଁ, ଆମରି towards us, if you can interpret it and we apply it in our life, then this is the most important, the second most important part in the lifestyle change. ଆମର ଲାଇଫଷ୍ଟାଇଲ, ଜୀବନଶୈଳୀକୁ ବଦଳାଇବାକୁ ଯାଇକି ଆମେ ଯେତେବେଳେ ପ୍ରଥମ ଜିନିଷ କରୁଛେ, ଯେଉଁ ଇନଫର୍ମେସନକୁ କିପରି ଭାବରେ ଇଣ୍ଟରପ୍ରିଟ୍ କରି କିପରି ଆମ ଜୀବନରେ ତାକୁ ଢଳୁଛେ, ତା ଉପରେ ନିର୍ଭର କରୁଛି ଆମର ଆଇ। ଦ୍ୱିତୀୟ, ତୃତୀୟରେ ଆସିବ ଲାଇଫଷ୍ଟାଇଲ ବଦଳାଇବାକୁ ଯାଉଥିବା, ଜୀବନଶୈଳୀକୁ ବଦଳାଇବାକୁ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ଜିନିଷଟି ବହୁତ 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 ଇମ୍ପୋର୍ଟାଣ୍ଟ। ସେଟା ହେଉଛି following your passion. Following, FLO, following your passion. ଆମେ ଆମର ପ୍ୟାସନ୍, ପ୍ୟାସନ୍ ମିନ୍ସ କୌଣସି ଏକ ବହୁତ ଷ୍ଟ୍ରଙ୍ଗ ଡିଜାୟାର। ସମସ୍ତଙ୍କ ମନରେ କିଛି କିଛି ଜିନିଷ କରିବା ପାଇଁ ବହୁତ ଷ୍ଟ୍ରଙ୍ଗ ଡିଜାୟାର ଥାଏ, କିନ୍ତୁ କୌଣସି କାରଣବଶତଃ ଆମ ଜୀବନରେ ତାକୁ କରିପାରେନି। ଯେତେବେଳେ ଜଣେ ଲୋକ ଲାଇଫ ଷ୍ଟାଇଲ ମୋଡିଫିକେସନ ବା ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ସେତେବେଳେ ସେ ତାର ପ୍ୟାସନ୍, ତା କେଉଁ ଜିନିଷ ପ୍ରତି ତାର ସବୁଠୁ ବଡ଼ ଡିଜାୟାର, ଇଚ୍ଛା ଅଛି। କାହାକୁ ଡ୍ୟାନ୍ସ ପ୍ରତି ଇଚ୍ଛା ଅଛି ତ କାହାକୁ ନାଚ ପ୍ରତି ଇଚ୍ଛା ଅଛି, ତ କାହାକୁ ସ୍ପିକର ପାଇଁ ଇଚ୍ଛା ଅଛି, ତ କାହାକୁ ଖେଳିବା ପାଇଁ ଇଚ୍ଛା ଅଛି। କିନ୍ତୁ because ଆମର ଜୀବନର ଯେଉଁ ଗତିପଥ, ଜୀବନ ଯେଉଁ ଫାଷ୍ଟ ଲାଇଫ ଷ୍ଟାଇଲରେ ଆମେ ଆମର ପ୍ୟାସନକୁ ବହୁତ ପଛରେ ପକାଇ ଦେଇଥାଏ। ଆଉ ଯେତେବେଳେ ଆମେ ଆମ ପ୍ୟାସନକୁ ଫଲୋ କରିବାକୁ ଚେଷ୍ଟା କରେ, ସେତେବେଳେ କ'ଣ ହୁଏ? ଆମ ଶରୀରରେ ଥିବା ପ୍ରତ୍ୟେକ କୋଷ ନେଚର ସହିତ ଏକ ତାଳ ଦେଇ ଚାଲେ। ସେତେବେଳେ କ'ଣ ହେବ କି ଆମମାନଙ୍କ ଶରୀର ସୁସ୍ଥତା ଆଡ଼କୁ ଗତି କରିବ। କାରଣ ଆମକୁ ଆମର ପ୍ୟାସନ୍ ହିଁ ଗୋଟେ ଜିନିଷ, ଆମର ଏଇ ଯେଉଁ ପ୍ୟାସନ୍ ଆମକୁ ଆଗକୁ ନେଇଯିବ ଏବଂ ଆମ ଜୀବନଶୈଳୀକୁ ଏକ ସୁନ୍ଦର ଏବଂ ବହୁତ ହି ଆପଣ କହିପାରିବେ ସାଧାରଣ ହିସାବରେ ଆମକୁ ଏକ ସୁସ୍ଥ ମଣିଷ କରିବାରେ ଗଢ଼ି ତୋଳିବ। ଏହା ମୋର ଇଚ୍ଛା, କାରଣ ସମସ୍ତଙ୍କର କିଛି ନା କିଛି ପ୍ୟାସନ୍ ଅଛି। ମୁଁ ଚାହେଁ କି ଆପଣ ସେଟା ଖୋଜନ୍ତୁ, ଆପଣ ଜାଣନ୍ତୁ କି ଆପଣଙ୍କ ପ୍ୟାସନ୍ କ'ଣ, ଆପଣ କେଉଁ ଜିନିଷ କଲେ ଆପଣଙ୍କୁ ସବୁବେଳେ ଶାନ୍ତି ଲାଗେ। ମାନେ ପ୍ୟାସନ୍ ଗୋଟେ ଏମିତି ଜିନିଷ ଯାହାକୁ କି ଲୋକ କେବେ ପଇସା ପାଇଁ, ପଇସା ପାଇଲେ ହିଁ କରିବି କିମ୍ବା ବିନା ପଇସା ଯେଉଁମାନେ କରିପାରିବେ, ସେଇ ଜିନିଷଟା ଯେତେବେଳେ କରନ୍ତି, ତାମାନେ ସେଟାକୁ ସେମାନେ ତାର ପ୍ୟାସନ୍ ଫଲୋ କରୁଛନ୍ତି ବୋଲି ମୁଁ କହିପାରିବି। ତାର କୌଣସି ମୂଲ୍ୟ ନାହିଁ। ସେମାନେ କେବେ ବି ସେ ଜିନିଷ ଫଲୋ କଲା ମୂଲ୍ୟକୁ ଦେଖିନଥାନ୍ତି। ତେଣୁ ମୋ କହିବା କଥା କି everybody has got a passion for something, and ମୁଁ ଚାହେଁ ଯେଉଁମାନେ ବି ତାଙ୍କ ଲାଇଫ ଷ୍ଟାଇଲକୁ ଫଲୋ କରି ବଦଳାଇବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ପ୍ୟାସନ୍କୁ ଖୋଜନ୍ତୁ। କେଉଁ ଜିନିଷ ପ୍ରତି ତାଙ୍କର ସବୁଠୁ ବେଶୀ ଆଗ୍ରହ ଅଛି, କ'ଣ କଲେ ସେମାନେ ଶାନ୍ତିରେ ରହିପାରିବେ, କ'ଣ କଲେ ସେମାନେ ମାନସିକ ସ୍ତରରେ ସେମାନଙ୍କ ଷ୍ଟ୍ରେସ୍ ଲେଭେଲଟା କମ୍ ହେଇପାରିବ ଏବଂ କେଉଁଥିରେ ସେମାନେ ବହୁତ ଆନନ୍ଦ ହେଇପାରିବେ, ଆନନ୍ଦିତ ଅନୁଭବ କରିପାରିବେ। ଆମେ ଯଦି ସେଟା କରିପାରିବା, ତାହେଲେ ମୁଁ ଭାବୁଛି କି that is one of the best thing to change in your lifestyle. Then comes E. ଇଟା ହେଉଛି ସବୁଠୁ important, that is called energizing and eating right. ଆମେ ଆମର ବଡିକୁ କିପରି ଏନର୍ଜାଇଜ୍ କରୁଛେ। ଯେମିତି ଆପଣ ଜାଣନ୍ତି କି ଆମେମାନେ, ଆମମାନ ଶରୀର ଏକ ଏନର୍ଜିର ଗୋଟେ, we are energy being. ଆମ ଶରୀରରେ ପ୍ରତି ମୁହୂର୍ତ୍ତରେ ମାନେ ଯେଉଁ ଏନର୍ଜି ଜେନେରେଟ୍ ହେଉଛି, କିପରି ତାହା ଆମର ପ୍ରତ୍ୟେକ ଚ୍ୟାନେଲକୁ ଚ୍ୟାନେଲାଇଜ୍ ହେଉଛି, ତାହାକୁ ଆମକୁ ଜାଣିବାକୁ ପଡ଼ିବ। ଆମର ମାଂସପେଶୀଠୁ ନେଇକରି, ଆମର ହୃଦଗତିଠୁ ନେଇକରି, ଆମର ଲିଭରଠୁ ନେଇକି, ଆମର intestine, all are driven by energy. So how that energy is going? କାରଣ ଏନର୍ଜି ପାଇଁ ଆମକୁ ଦରକାର ଫୁଏଲ୍। ଆମ ଫୁଏଲ୍ କ'ଣ? Fuel is nothing but the air ଯେଉଁ ଆମେ ନେଉଛେ ଏବଂ ଯେଉଁ ଖାଦ୍ୟ ଆମେ ଖାଉଛେ। ଏଇ ଦୁଇଟା ଜିନିଷ ଭିତରେ ଯାଉଛନ୍ତି ବଡି ଭିତରେ, ଦେ ରିଆକ୍ଟ, ଦେ ଇଣ୍ଟାରାକ୍ଟ ଏବଂ ଦେ ଜେନେରେଟ୍ ଦ ଏନର୍ଜି। ତେଣୁକରି ଆମର eating right is very important. ସେଟା it's a chapter by itself, will come some time, but ମୁଁ ଏତିକି କହିବି, eating right means regular food habits. Number one is regular food habits, locally available food, what is available with you, and the food for which you are made, ଯୋଉଥିପାଇଁ ଆପଣଙ୍କ ଶରୀର ବନା ହେଇଛି। କାରଣ ଆମ ସମସ୍ତଙ୍କ ଶରୀର ଗୋଟେ କୋଡିଂ ଅଛି। We are coded for a particular type of food. ପ୍ରତ୍ୟେକ ଲୋକ, ମୋ ଯେଉଁ ଖାଦ୍ୟ ମୋତେ ଭଲ, ମୋ ପାଇଁ ଭଲ ହେଇପାରେ, ସେ ଖାଦ୍ୟ ହୁଏତ ଆପଣଙ୍କ ପାଇଁ ଭଲ ନ ହେଇପାରେ। ତେଣୁକରି ଆମେ କେବେ ବି ଗୋଟେ କୌଣସି diet chart, I am totally against diet charts and everything କି ଆପଣ ଏଇଟା ଖାଇବେ, କାରଣ ଆପଣ କେବେ ଫଲୋ ବି କରିପାରିବେନି। And the statistics says 95% of people ଯେଉଁମାନେ କି ଡାଏଟ୍ ଚାର୍ଟକୁ ଯାଆନ୍ତି କିମ୍ବା ଯେଉଁମାନେ ଡାଏଟିଂକୁ ଯାଆନ୍ତି, they fail because their body will not accept it after some time. Either they fall ill or ସେମାନେ ତାଙ୍କୁ କଣ୍ଟିନ୍ୟୁ କରିପାରନ୍ତି ନାହିଁ, because ତାଙ୍କ ଶରୀର ସେ କ୍ରେଭିଂ ଆସେ। ତେଣୁ ସେମାନେ ପୁନର୍ବାର ତାଙ୍କ ପୁରୁଣା ପଦ୍ଧତିକୁ ଚାଲିଯାଆନ୍ତି। ତେଣୁ ମୁଁ କହିବି, ଇଟିଂ ରାଇଟ୍ରେ ଆପଣ ଯେଉଁ ଖାଦ୍ୟ ପ୍ରତି ଆପଣଙ୍କର ଆଗ୍ରହ ରହିଛି, ଯେଉଁ ଖାଦ୍ୟ ପ୍ରତି ଆପଣଙ୍କର ଅଭ୍ୟାସ ରହିଛି, ସେ ଖାଦ୍ୟକୁ ଖାଆନ୍ତୁ, ଯେଉଁଟା ଲୋକାଲି ଆଭେଲେବଲ୍, ଯାହା ଆପଣ ସବୁବେଳେ ଖାଆନ୍ତି। Variation is good, but not to a great extent.
ତ eating right and energizing yourself, energizing yourself ରେ ଆମର regular exercise is a very important part. So ଆମେ at least 150 minutes a week ର ଏକ୍ସରସାଇଜ ବି ଆମେ ଦୁଇ ପ୍ରକାର। ଗୋଟେ ହେଲା କାର୍ଡ଼ିଆକ୍, ଯେଉଁଟାକି ଆମେ ଆମର ହାର୍ଟ ପାଇଁ ଆମେ କରେ, ଏବଂ ଦୁସରା ହେଲା ଆମେ ରେଜିଷ୍ଟାନ୍ସ ଟ୍ରେନିଂ, ଯେଉଁଟା ଆମେ ମସଲ୍ସ ପାଇଁ କରେ। ଏଇ ଦୁଇଟା ଯାକ ଏକ୍ସରସାଇଜ ଆପଣଙ୍କର ରୁଟିନରେ ଆସିବାର ଅଛି। କିପରି କରିବେ, କେଉଁ ସମୟରେ କରିବେ, ତାକୁ ଶିଖିବାକୁ ପଡ଼ିବ ଆପଣଙ୍କୁ। You have to follow the principles. ମୋର ଯେଉଁ ବହି କେୟାର ଫର୍ your ହେଲ୍ଥରେ, ତେଣୁକରି ମୁଁ ଏକ୍ସରସାଇଜକୁ ଦୁଇ ଭାଗରେ ବିଭକ୍ତ କରିଦେଇଛି। ଗୋଟେ ହାର୍ଟ ହେଲ୍ଥ ପାଇଁ ଅଛି, ଯେଉଁଟାକୁ ଏନରୋବିକ୍ ଏରୋବିକ୍ କହନ୍ତି, ଏବଂ ଆଉ ଗୋଟେ ଅଛି ଯେଉଁଟାକି ରେଜିଷ୍ଟାନ୍ସ ଟ୍ରେନିଂ, ଯେଉଁଟା ଏନରୋବିକ୍ ଟ୍ରେନିଂ କହନ୍ତି, ଯେଉଁଟାକି ରେଜିଷ୍ଟାନ୍ସ ଟ୍ରେନିଂ। ତା ବିଷୟରେ ଆପଣ ଡିଟେଲ୍ସରେ ପଢ଼ିପାରିବେ। ଆମେ ମାନେ ଅନ୍ୟ କେଉଁ ଦିନ ଡିଟେଲ୍ସ ତା ବିଷୟରେ ଯାଇପାରିବା। ତେଣୁ energizing your and eating right is a part of lifestyle changes. That is very important. So ଏଇ ଜିନିଷଟାକୁ ଆମେ ଭୁଲି ପାରିବାନି। ତେଣୁ ଏଇଟାକୁ ଆମକୁ ଆଣିବାକୁ ହିଁ ପଡ଼ିବ ଆମ ଲାଇଫରେ, ଯଦି ଆମେ ଆମର ଜୀବନଶୈଳୀକୁ ବଦଳାଇବାକୁ ଯାଉଛେ। ତାପରେ ଆସିଲା, ତେଣୁ ଆସିବ ଷ୍ଟାଇଲ। ଷ୍ଟାଇଲର S. S is nothing but structuring your life. If I see, ଯଦି if I am not wrong, ମୁଁ ଜାଣିଛି କି 100ରେ 95ରୁ 96% ବ୍ୟକ୍ତି ଲାଇଫରେ ଆଜି କ'ଣ କରିବି କି କାଲି କ'ଣ କରିବି, they do not have any plan. The day just start and the day ends, and at the end of the ରାତି ଆସିଯିବ, ସେମାନେ ଜାଣିନଥାନ୍ତି କି ଆଜି ସେମାନେ କ'ଣ କଲେ କିମ୍ବା କାଲି କ'ଣ କରିବ। There is no planning. ତ ଷ୍ଟ୍ରକ୍ଚରିଂ ଯେତେବେଳେ ଆମେ କରୁଛେ କୌଣସି ଲାଇଫରେ, ଦେର୍ is ଗୋଟେ କହାବତ ଅଛି, either you run the day or the day will run you. ଯଦି ଆମେ ଆମ ହିସାବରେ ଦିନକୁ ତାକୁ ପ୍ଲାନିଂ କରୁଛେ, ଷ୍ଟ୍ରକ୍ଚର କରୁଛେ, ଦେନ୍ ଆମ ପାଇଁ ବହୁତ ଜିନିଷ ଆସାନ ହେଇଯାଏ। ତେଣୁକରି ସବୁ ଜାଗାରେ ଯୋଉଠି ଆମେ ଲାଇଫଷ୍ଟାଇଲ ବଦଳା ଯାଉଛେ କିମ୍ବା ଯୋଉଠି ଆମେ ଜୀବନଶୈଳୀକୁ ବଦଳାକୁ ଯାଉଛେ, ତେଣୁକରି this is the most important thing is structuring. ଆମେ କାଲି କ'ଣ କରିବା, ଆମେ ଗୋଟେ ଆମର ଗୋଲ୍ ବନେଇବା, ଆମର ଜୀବନର ଲକ୍ଷ୍ୟ କ'ଣ ଅଛି, କୋଉଠିକୁ ଆମେ ପହଞ୍ଚିବାକୁ ଚାହୁଁଛେ, ଆମର ସର୍ଟ ଟର୍ମ ଗୋଲ୍ କ'ଣ ଅଛି, ଆମର ମିଡ୍ ଟର୍ମ ଗୋଲ୍ କ'ଣ ଅଛି, ଆମର ଲଙ୍ଗ ଟର୍ମ ଗୋଲ୍ କ'ଣ ଅଛି, ଯଦି ଆମେ ଜାଣିଛେ ଏବଂ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ଲାନିଂ କରୁଛେ, ଦେନ୍ I think ଆମର stress level will just that will just minimum, because we know where we are going. ଆମେ ଜାଣିଛେ ଆମେ କୋଉଠୁ ଯାଉଛେ। ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଦୁଃଖର କଥା କି କେହି ବି ଲୋକ, ମୁଁ ଯେତେ ବି ଲୋକ ପଚାରିଛି, କେହି ବି ତାଙ୍କର ନେକ୍ସଟ ଡେର ପ୍ଲାନିଂ କରିନଥାନ୍ତି। I just ask why? Because I did it 10 years back. ଯେତେବେଳେ ମୋତେ ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ ମୋର ଜୀବନରେ ଯେତେବେଳେ ମୁଁ ପ୍ଲାନିଂ ଆରମ୍ଭ କଲି ଏବଂ ତା ରେଜଲ୍ଟ ଦେଖିଲି, and it was really wonderful, and I have never look back after that. ତାପରେ ମୁଁ ପଛକୁ ଅନେଇବି ନାହିଁ, କାରଣ if you know what you are going to do tomorrow, you have a ତୁମର ସାଙ୍ଗରେ ଯେଉଁ କହନ୍ତି ନା, the universe conspires, exactly ସେୟା ହିଁ ହୁଏ। The universe conspires to make your work done because you have already asked for it, you have already planned for it, and everything we plan, that got success. ଆମେ ଭଲ ପ୍ଲାନ୍ କଲେ ବି ସକ୍ସେସଫୁଲ ହୁଏ, ଆମେ ଖରାପ ପ୍ଲାନ୍ କଲେ ବି ସକ୍ସେସଫୁଲ ହୁଏ। ଆପଣ ମାର୍କ କରିଥିବେ। ତେଣୁକରି if you plan our life in a better way, naturally ଆମର life will be, ଆମର health will be one of the best. We can have the best of the health if we change this small thing, let's we structure our life. ତାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ ଡାଏରୀ ମେଣ୍ଟେନ୍ କରିବା, ଜର୍ଣ୍ଣାଲିଂ କହନ୍ତି ତାକୁ। If you journal, if you write down the things in our diary every day, either in the early in the morning or at the before sleeping, then this will help us in moving forward in life. And ତାପରେ ଆସିଲା T. The next important thing is training your mind and body. ଆମେ ଆମର ବଡିକୁ ଏବଂ ଆମର ମାଇଣ୍ଡକୁ କୋଉ ପ୍ରକାର ଟ୍ରେନ୍ କରିବା? ଯଦି ଆମେ ଆମକୁ ଟ୍ରେନ୍ କରୁଛେ, ମାଇଣ୍ଡକୁ ଟ୍ରେନ୍ କରିବା ପାଇଁ the simplest way is the reducing your stress level, coping with the ଆମକୁ ତ କହେ ଏମ୍ବ୍ରେସିଂ ଦ ଷ୍ଟ୍ରେସ୍। ଆମେ ଆମର ଷ୍ଟ୍ରେସ୍ ଯୋଉ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଷ୍ଟ୍ରେସ୍ ରହିଛି। ଷ୍ଟ୍ରେସ୍ ବିନା ଲାଇଫ୍ ନାହିଁ, because if there is no stress, we can't move forward. ଯଦି ଷ୍ଟ୍ରେସ୍ ଅଛି, ତାକୁ କେମିତି ଆମେ ଏମ୍ବ୍ରେସ୍ କରିବା? ଆଜିର ନୂଆ କନସେପ୍ଟ ହେଉଛି you embrace stress and move forward and make it for your growth, use it for your growth. ତାକୁ ନିଜକୁ ଜୀବନରେ ଆଗକୁ ବଢ଼ିବା ପାଇଁ ତାକୁ କେମିତି ୟୁଜ୍ କରିବା, ସେଟା ଯଦି କରିପାରିବା, ତାହେଲେ that is one of the best thing you can do. And ମାଇଣ୍ଡକୁ ପାଇଁ meditation is a must. 30 to 45 minutes of meditation per every day is a thing I think everybody should do. And for that you have to learn how to do meditate. How to meditate? It's not an easy thing. ଆମେ ସମସ୍ତେ କହିଦିଏ ନା ମେଡିଟେଟ୍ କରିବା। Then one day, one class I will dedicate for training the mind and the body. And body ପାଇଁ ଯେମିତି ଆମେ କହିଲେ ଏକ୍ସରସାଇଜିଂ ଆଣ୍ଡ ତାର ଆମ ଖାଇବା ପିଇବା ଯେଉଁ ଜିନିଷ ଅଛି, that thing will help in your training your body and mind. So this is the next most important thing.
So we have to train our body and mind, and in that will change our lifestyle. If we work on our body, if we work on our mind, it is going to change us for a better thing, better one. We will be a better person tomorrow. Then comes yearning for a better me. Yearning means ନିଜ ପାଇଁ ନିଜକୁ ଗୋଟେ, ନିଜକୁ ମାନେ ମୁଁ ତାକୁ କହେ କି ନିଜକୁ କାଲିଠାରୁ ଆଜି କେମିତି ମୁଁ ଭଲ ହେଇପାରିବି, ଆଜିଠାରୁ କାଲି କେମିତି ଭଲ ହେଇପାରିବି, ଯେମିତି ନିଜକୁ ଭଲ କରିବା ପାଇଁ, ନିଜର ବେଟରମେଣ୍ଟ ପାଇଁ ଗୋଟେ ପ୍ରବଳ ଇଚ୍ଛା ଶକ୍ତି। If you want to change your lifestyle, if you want to change, ନିଜ ଜୀବନଶୈଳୀକୁ ବଦଳାଇବାକୁ ଚାହୁଁଛନ୍ତି, then you have to have a yearning from inside କି I want to be a better person, I want to be a good person, I want to be a person who is respected by everyone. I want to be a person who has been looked upon by everyone. I'm going to be a person who is going to help so many people. Everything I do is going to help others. And by that, I improve my self-confidence and self-image is so high that anything I do, anything I want to do is get fulfilled. And when I earn for a better me, it means I want to a good body, I want a good mind, I want a good social ନିଜର status, I want everything. So that yearning should be there, that desire from your heart should be there ki I want to be a better person. Then comes the most important thing is loving yourself. ଏ ଜିନିଷଟା is missing from our life. If I say loving yourself ମାନେ କ'ଣ, ଆପଣମାନଙ୍କ ମଧ୍ୟରୁ ମୋତେ ସମସ୍ତେ କହିବେ କି ଇଏ ମୋତେ ସେଲଫିସ୍ ହେବା ପାଇଁ ଶିଖଉଛି। It's true, but it is not selfishness. Self-love is not selfishness. Self-love is that if I love myself, I have that loving thing inside me. ଯଦି ମୁଁ ଆପଣଙ୍କୁ ପଚାରିବି, ଯଦି ଆପଣଙ୍କ ପାଖରେ 5 ଟଙ୍କା ନାହିଁ, and I'll ask you, give me that 5 rupees, can you give it to me? ଆପଣ ଦେଇପାରିବେ କି ମୋତେ 5 ଟଙ୍କା? ଦେଇପାରିବେନି, କାରଣ ଆପଣଙ୍କ ପକେଟରେ 5 ଟଙ୍କା ନାହିଁ। ସେହିପରି ଯଦି ଆପଣଙ୍କ ଭିତରେ ଲଭ୍ ୟା ପ୍ରେମ ନାହିଁ, ନିଜ ପ୍ରତି ପ୍ରେମ ନାହିଁ, you are empty. How can you give love to your husband? How can you give love to your wife? How can you love your children? If you do not have love, you don't love yourself. It's something which ଆପଣ ଆଜି ଭାବିବେ କି ମୁଁ କ'ଣ ନିଜକୁ ଭଲ ପାଏ? ମୁଁ ଜାଣିଛି ସମସ୍ତେ କହନ୍ତି, ଆଜ୍ଞା ମୋ ସମୟ ନାହିଁ, ମୁଁ ନିଜ ସ୍ତ୍ରୀକୁ ବହୁତ ଭଲ ପାଏ, ନିଜ ବାପା ମାଆଙ୍କୁ ବହୁତ ଭଲ ପାଏ, ମୋ ଛୁଆ ପିଲାଙ୍କୁ ବହୁତ ଭଲ ପାଏ, ମୋ ପାଖ ପଡ଼ୋଶୀଙ୍କୁ ବହୁତ ଭଲ ପାଏ, ଲୋକମାନଙ୍କୁ ବହୁତ ଭଲ ପାଏ। ବଟ୍ ମୁଁ ଯେତେବେଳେ ପଚାରେ, ଆପଣ ନିଜକୁ ଭଲ ପାଆନ୍ତି କି? How much time you give for yourself? How much your time, me time, ମୁଁ ତାକୁ କହେ me time. How much me time you have? You ask yourself today, you ask yourself, ଆଉ ପଚାର ନିଜକୁ, do I have a me time? ମୁଁ ବସେକି 10 ମିନିଟ୍, 15 ମିନିଟ୍, 20 ମିନିଟ୍ କେବେ ବି ନିଜ ପ୍ରତି ଚିନ୍ତା କରିବା ପାଇଁ, ନିଜ ପାଇଁ ଚିନ୍ତା କରିବା ପାଇଁ ମୁଁ ବସ ଦେଇଛି କି ସମୟ? ମୁଁ ଭାବୁଛି କି more than 90% people must be failing to give that me time. They don't have that me time. Find out that me time. Love yourself. And when you love yourself, you will be loving the whole world. You will be loving the whole universe. And because the universe lies within us. Aham Brahmasmi means whole world is within me and I can do it. I can love. If I love myself, that means I'm loving the whole world. Think in that concept. If you want to change your lifestyle, you have to love yourself. And the last thing come is enjoy life. This is also missing from our life. Most of the people I met, they think enjoying is something which they, when their son tell ki I want to go to movie and they go for a movie, they think we are enjoying. When their wife says ki I want to go to that place and you take me there and we will enjoy, they go and they enjoy. They think that is the enjoyment. When the husband says let us go there and enjoy, the wife goes there and they enjoy. But is that enjoyment? If I ask you a question, ଯଦି ମୁଁ ପଚାରିବି ଆପଣମାନଙ୍କୁ, ବହୁତ ସମୟ ହେଇଥାଏ କି ଆପଣଙ୍କୁ ବହୁତ ସମୟ ଯିବାକୁ ଇଚ୍ଛା ନଥାଏ, କୌଣସି ଜିନିଷ କରିବାକୁ ଇଚ୍ଛା ନଥାଏ, କିନ୍ତୁ ଆପଣ ଏନ୍ଜୟ କରିବାକୁ ଯାଆନ୍ତି because କି you don't want to hurt others. Yes or no? You don't want to hurt others. That's why you become a part of that enjoyment. How far it is true? How far enjoying life doesn't mean that. Enjoying life is when you do something for yourself. You buy a cloth for yourself with your choice and you wear it, and that means you are enjoying the things.
But most of the times now the things are being somebody buys a shirt for somebody, somebody buys a sari for some other person. See, we think that is what the enjoyment comes. No. Enjoying life is when you think you want to do this thing and you go for it and you do that. ଆପଣ ସେ କାମଟା କଲେ, ଆପଣଙ୍କ ସେଟା ଇଚ୍ଛା ଅଛି, ଆପଣ ଗଲେ, ଆପଣ କଲେ, ନିଜ ସମୟ ଦେଲେ ଏବଂ ସେଇ ଜାଗାରେ ଆପଣଙ୍କ ପାଖରେ କେହି ଥାଉ ନଥାଉ, କିନ୍ତୁ ଆପଣ ସେଇ ମୁହୂର୍ତ୍ତଟାକୁ ଉପଭୋଗ କଲେ, ସେଟାକୁ ମୁଁ କହିବି enjoying life. Can you do that? So if we follow this life, L I F E S T Y L E, lifestyle formula for changing your lifestyle, ଯଦି ଆପଣ ଏଇ ଫର୍ମୁଲାକୁ ୟୁଜ୍ କରିବେ, ତାହେଲେ don't you think it is enough? ମୁଁ କ'ଣ ଏଇ ଛୋଟିଆ ଜିନିଷ ଭିତରେ ମୁଁ ଆପଣଙ୍କୁ ଲାଇଫଷ୍ଟାଇଲ୍ କେମିତି ବଦଳାଇ ପାରିବା, କ'ଣ କ'ଣ ତାର ଇନଗ୍ରେଡ଼ିଏଣ୍ଟ ସବୁ ମୁଁ କହିଲି। ଆପଣ ଏ ଭିଡ଼ିଓକୁ ରେକର୍ଡ କରି ରଖିଥାନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଆପଣ ଭାବନ୍ତୁ ଏଇ ଯେଉଁ ପାଞ୍ଚ ଜିନିଷ ଭିତରେ କେଉଁ ଜିନିଷରେ ମିସିଂ ଅଛି। ଯଦି ଆପଣ ସେତିକି କରିପାରିବେ ଏବଂ ତାକୁ ଫଲୋ କରିପାରିବେ, then I think you are going to remain healthy forever. And this is what a change you have to bring. You have to be a change. You can't change others. We cannot change others, but we can change ourselves. If I change my lifestyle, I will be healthy in my body and mind. That should be the motto. What I want to say, ମୁଁ ଯେଉଁ ମେସେଜ ଦେବାକୁ ଚାହୁଁଛି ଆପଣମାନଙ୍କୁ କି ଯଦି ମୁଁ ମୋତେ ନିଜକୁ ଭଲ ପାଏ ଏବଂ ନିଜ ହିସାବରେ ନିଜକୁ ପାରିପାର୍ଶ୍ୱିକ ସ୍ଥିତିକୁ ବନାଏ, ତାହେଲେ ମୁଁ ବୋଧହୁଏ ସାରା ଜୀବନ ସୁଖୀରେ ରହିପାରିବି ଏବଂ ଏକ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ କରିପାରିବି। ନମସ୍କାର, ଧନ୍ୟବାଦ।